ବନ୍ଧୁ, ଆଜି ଗୋଟେ କାହାଣୀ ମୁଁ ଏଇଠି କରିଛି ୟୁଟ୍ୟୁବରେ, ଯିଏକି ତା ନାଁ ହେଉଛି ହେଂସ ମୁତୁରା। ଆଉ ହେଂସ ମୁତୁରା ଅଭିନୟରେ ଅଛନ୍ତି ଏଇଠି ମୋ ପାଖରେ। ଇଏ କରିଛନ୍ତି ହେଂସ ମୁତୁରା, ଯିଏକି 22 ବର୍ଷର ପୁଅ ହେଂସରେ ମୁତୁଛି। ତେଣୁ ବାପା ଦୁନିଆରେ ତ ହେଉଛି ବାପା ଆଉ ମା ଦୁଇ ଜଣ ଥାଆନ୍ତି, କିନ୍ତୁ ୟାର ମା ଆକୁ ଛାଡ଼ି ବାପ ଘରକୁ ପଳେଇ ଯାଇଛି। ତେଣୁ ମୁଁ ନିଜେ ଇଏ ହେଂସରେ ମୁତିଲେ ତା ହେଂସକୁ ଧୋଇବାକୁ ପଡ଼ୁଛି, ଘରର ଏମିତିକି ଯାବତୀୟ ସବୁ କାମ କରିବାକୁ ମୋତେ ପଡ଼ୁଛି। ଏମିତି ଜୀବନରେ ଯଦି ସ୍ତ୍ରୀମାନେ ପାଖରେ ଥାଆନ୍ତି, ତାହେଲେ ଏଇଭଳିଆ ପୁଅ 22 ବର୍ଷର ହେଂସରେ ମୁତିବ, ତେଣୁ ତା ବାପା ତାର ମୁତ ଲୁଗାପଟା ସଫା କରିବ, ତାର ହେଂସ ବି ଉଠେଇବ, ଘର ଝାଡ଼ୁ କରିବ, ଘରର ଏମିତି ସବୁକିଛି କାମ କରିବ। ଏଇ ଆଧାରିତ ଉପରେ ମୁଁ ଏଇ ଷ୍ଟୋରିଟି ମୋ ନିଜ ମନରୁ କରିଛି। ଆପଣମାନଙ୍କୁ ମୋ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ, ଜୟ ସାଇନାଥ।